ମଧ୍ୟପ୍ରଦେଶରେ ଏବେ ଚର୍ଚ୍ଚାରେ ସନ୍ତୋଷ ଶୁକ୍ଲା। ମୁଡ଼ବାରା ବିଧାନସଭା କ୍ଷେତ୍ରରୁ ସେ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, କିନ୍ତୁ ତାଙ୍କ ନାଁକୁ ନେଇ ବହୁତ ଅଧିକ ଚର୍ଚ୍ଚା ଏଇଥିପାଇଁ ଯେ ଉଭୟ ବିଜେପି ଓ କଂଗ୍ରେସ ବହୁ ବିଦ୍ରୋହୀ ନେତାଙ୍କୁ ଦଳରୁ ବାହାର କରିଦେଇଛନ୍ତି। ସେ ଉଭୟ ଦଳଙ୍କ ନାଁରେ, ଉଭୟ ଦଳଙ୍କ ଯେଉଁ ଲିଷ୍ଟ ଆସିଛି, ଉଭୟରେ ସନ୍ତୋଷ ଶୁକ୍ଲାଙ୍କ ନାଁ ରହିଛି। ତାମାନେ ସେ ହେଉଛନ୍ତି କଂଗ୍ରେସର ନେତା, କଂଗ୍ରେସ ତାଙ୍କୁ ବାହାର କରିଛି। ସେ ବି ବିଜେପିର ନେତା, ବିଜେପି ତାଙ୍କୁ ବି ବାହାର କରିଛି। ଏହା କେମିତି ସମ୍ଭବ? ଏହାକୁ ନେଇ ରାଜନୀତି ଜୋର ଧରିଛି। ସେପଟରେ ସନ୍ତୋଷ ଶୁକ୍ଲାଙ୍କ କହିବା କଥା, ସେ 12 ବର୍ଷ ପୂର୍ବରୁ କଂଗ୍ରେସ ଛାଡ଼ି ସାରିଛନ୍ତି ଏବଂ ଏବେ ବିଜେପିରେ ଥିଲେ, ଟିକେଟ୍ ନ ପାଇବାରୁ ବିଦ୍ରୋହୀ ହିସାବରେ ଲଢ଼ୁଛନ୍ତି। ତେଣୁ ସେ କଂଗ୍ରେସ ନେତା ହେଲେ କିଭଳି? ତେଣୁ ଏହାକୁ ନେଇ ଏବେ ମଧ୍ୟପ୍ରଦେଶ ରାଜନୀତି ସରଗରମ ହୋଇଛି। ମଧ୍ୟପ୍ରଦେଶର ରାଜନୈତିକ ଲଢ଼େଇ ମଧ୍ୟରେ ଉଭୟ କଂଗ୍ରେସ ଓ ବିଜେପି ପାଇଁ ଚିନ୍ତାର କାରଣ ସାଜିଥିବା ବିଦ୍ରୋହୀଙ୍କ ପାଇଁ ଉଭୟ ଦଳ କଠୋର ହୋଇଛନ୍ତି। ଉଭୟ ଦଳ ବିଦ୍ରୋହୀ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଦଳରୁ ବିଦା କରିଛନ୍ତି। କଂଗ୍ରେସ ଓ ବିଜେପିରୁ ଏଭଳି 74 ଜଣଙ୍କୁ ବାହାର କରାଯାଇଛି, ଯେଉଁଥିରେ ଏମ୍ପିର ପ୍ରମୁଖ ନେତା ସନ୍ତୋଷ ଶୁକ୍ଲା ଏବେ ଚର୍ଚ୍ଚାରେ। ଉଭୟ ଦଳର ବହିଷ୍କୃତ ନେତାଙ୍କ ତାଲିକାରେ ସନ୍ତୋଷ ଶୁକ୍ଲାଙ୍କ ନାଁ ରହିଛି। କିନ୍ତୁ ସନ୍ତୋଷ ବିଜେପି ବିରୋଧରେ ବିଦ୍ରୋହ କରି ମୁଡ଼ବାରା ବିଧାନସଭା କ୍ଷେତ୍ରରୁ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ମଧ୍ୟପ୍ରଦେଶରେ ପ୍ରାର୍ଥୀ ଘୋଷଣା ପରେ ଉଭୟ କଂଗ୍ରେସ ଓ ବିଜେପିର ବହୁ ନେତା ଦଳ ବଦଳ କରିଛନ୍ତି। ଆଉ କିଛି ନେତା ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ତେଣୁ ଏଭଳି ନେତାଙ୍କ ବିରୋଧରେ ଦଳଗୁଡ଼ିକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବଡ଼ବାରା ସିଟ୍ରେ ସ୍ୱାଧୀନ ଭାବେ ଲଢ଼ୁଥିବାରୁ ବିଜେପି ଗୀତା ପଟେଲ, ଜ୍ୟୋତି ଦୀକ୍ଷିତ ଓ ସନ୍ତୋଷ ଶୁକ୍ଲାଙ୍କୁ ବାହାର କରିଛି। ସେପଟେ କଂଗ୍ରେସ ମଧ୍ୟ ମୁଡ଼ବାରାରୁ ସନ୍ତୋଷ ଶୁକ୍ଲା ଓ ବହରିବନ୍ଦରୁ ଶଙ୍କର ମହତୋଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ କରିଛନ୍ତି। ସନ୍ତୋଷ ଶୁକ୍ଲାଙ୍କ କହିବା କଥା, ସେ 12 ବର୍ଷ ପୂର୍ବେ କଂଗ୍ରେସ ଛାଡ଼ି ସାରିଛନ୍ତି। ସେବେଠୁ ସେ ବିଜେପି ସହ ଥିଲେ। ତେଣୁ ବିଜେପି ବିରୋଧରେ ନିର୍ବାଚନ ଲଢ଼ୁଥିବାରୁ ଦଳରୁ ବାହାର କରାଯିବା ଠିକ୍ ଅଛି। କିନ୍ତୁ କଂଗ୍ରେସର କଥା ତାଙ୍କୁ ହଜମ ହେଉନାହିଁ ବୋଲି ସେ କହିଛନ୍ତି। ଏମ୍ପିର ନିର୍ବାଚନ ବାତାବରଣ ମଧ୍ୟରେ କଂଗ୍ରେସରୁ ନିଲମ୍ବନ କରାଯିବା ତାଙ୍କୁ ମାଗଣାରେ ପବ୍ଲିସିଟି ଦେଉଛି ବୋଲି ସେ କହିଛନ୍ତି। ତେଣୁ ଏହି ପ୍ରସଙ୍ଗକୁ ନେଇ ଏବେ ଏମ୍ପିର ରାଜନୀତି ବେଶ୍ ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।